ଏ ଯେଉଁ ସମସ୍ୟା ଆମେ ଆଜି କଟକ ୩ ନମ୍ବର ୱାର୍ଡ ଦେଖାଉଛୁ, ହୁଏତ ଆପଣଙ୍କୁ ଏ ସମସ୍ୟା ଛୋଟ ଲାଗୁଥାଇପାରେ, ମାତ୍ର ଏ ସମସ୍ୟା ଏଇ ଜାଗାରେ ଦୀର୍ଘ ବର୍ଷ ହେଲା ଲାଗି ରହିଛି। ବାରମ୍ବାର ରାଜନୈତିକ ନେତୃବୃନ୍ଦକୁ ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି, ପ୍ରଶାସନକୁ ମଧ୍ୟ ଯାଇଛନ୍ତି, କୌଣସି ପ୍ରକାର ଫଳ ମିଳିନାହିଁ। ଏହି ସମସ୍ୟା ଯେତେବେଳେ ଅସରାଏ ବର୍ଷା ହୁଏ, ଷଣ୍ଢପୁରର ଏଇ ୩ ନମ୍ବର ୱାର୍ଡର ଷଣ୍ଢପୁର ଗ୍ରାମରେ ଏହି ସମସ୍ୟା ଲୋକମାନଙ୍କର ମୁଣ୍ଡ ବଥାର କାରଣ ହୁଏ। କାରଣ ଲୋକମାନେ ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାରେ ପହଞ୍ଚନ୍ତି, କାରଣ ଗ୍ରାମର ଜୀବନରେଖା କୁହାଯାଉଥିବା ଏହି ରାସ୍ତାଟି ଜଳପୂର୍ଣ୍ଣ ହୋଇଯାଏ, ଯାହାଫଳରେ ବହୁ ଲୋକମାନେ ଚର୍ମ ରୋଗ ସହ ବିଭିନ୍ନ ମଶା ଡାନ୍ସ ଆଜି ଗ୍ରାମରେ ବୃଦ୍ଧି ହୁଏ, ଯାହାଫଳରେ ଲୋକମାନେ ଶାରୀରିକ ଏବଂ ମାନସିକ ଭାବରେ ମଧ୍ୟ ନିର୍ଯାତିତ ହୁଅନ୍ତି ଏହି ରାସ୍ତା ପାଇଁ। ଯଦି ଆପଣ ଛୋଟ ଇସ୍ୟୁ ଭାବୁଥିଲେ, ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯଦି ଏହି ସମୟରେ ଆପଣ ଷଣ୍ଢପୁରରେ ଗୋଟିଏ ଦିନ ବି ରୁହନ୍ତି, ଜାଣିପାରିବେ ଯେ ଏ ଗ୍ରାମବାସୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆପଣମାନଙ୍କୁ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଜଳବନ୍ଦୀ ମୁକ୍ତ କରିବା ପାଇଁ କଟକକୁ ମୋକିମଙ୍କର ଯେଉଁ ପଦକ୍ଷେପ ରହିଛି, ଆମେ ବିଧାୟକଙ୍କୁ ଅନୁରୋଧ କରୁଛୁ ତାଙ୍କର ଏଇ ଷଣ୍ଢପୁର ଗ୍ରାମର ଏଇ ରାସ୍ତା ଉପରେ ନଜର ପଡ଼ୁ ଏବଂ କିଭଳି ତୁରନ୍ତ ଏହାର ଜଳବନ୍ଦୀ ହଟେଇ ଦିଆଯାଇପାରେ, କେମିତି ଏହାର ସମାଧାନ କରାଯାଇପାରେ, ତାର ଗୋଟେ ପ୍ଲାନ୍ ଖସଡ଼ା ପ୍ରସ୍ତୁତ କରନ୍ତୁ ଏବଂ ଏହି ଗ୍ରାମବାସୀମାନଙ୍କୁ ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାରେ ମୁକ୍ତ କରନ୍ତୁ। ଷଣ୍ଢପୁରରୁ ଅଞ୍ଜନ ସିଠଙ୍କ ରିପୋର୍ଟ,